ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଉ ଏବେ ହେଲାଣି ଫ୍ରେଣ୍ଡସ୍ 8ଟା ଅଧେ ହେବାକୁ ଆସିଲାଣି। ସକାଳୁ ଆଜି ବ୍ଲଗ୍ ବି ଷ୍ଟାର୍ଟ କରିନଥିଲି। ଆଉ ଇଏ ଦେଖନ୍ତୁ, ଜାନ ଅଫିସରୁ ଆସିଲେଣି, ଜଷ୍ଟ ଅଫିସରୁ ଆସିଲେ, ଆସିକିରି ଡ୍ରେସ୍ ବି ଚେଞ୍ଜ କରିନାହାନ୍ତି।
ହାଏ।
ଆଉ ମୁଁ ଏବେ ଯାଉଛି ରୋଷେଇ ବନେଇବାକୁ। ଆଜି ବନେଇନା ଫ୍ରେଣ୍ଡସ୍, ଇଡଲି ବନେଇବି। ଶାଶୁମା ନା ଆଜି ରାଗିକିଆ ଅଛନ୍ତି। ମମିଙ୍କୁ ନା କ'ଣ ହେଉଛି ନା ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଇଡଲି ବନେଇଲେ ନା ତାଙ୍କେ ସବୁବେଳେ କହୁଛନ୍ତି ଯେ କ'ଣ ଯେ ଜାନୁ ମମି, ଖାଲି ସବୁବେଳେ ବ୍ରେକଫାଷ୍ଟରେ ହିଁ ଇଡଲି ବନାଅ, ନହେଲେ ଖରାବେଳୁ ବି ଖାଇନି, ରାତି ବି ଖାଇନି।
ସକାଳୁ ଇଡଲି ଖା।
କିନ୍ତୁ ଜାନକୁ ସବୁବେଳେ ରାତିରେ ପସନ୍ଦ ତାଙ୍କୁ ଇଡଲି ବେଲେ ଅଫିସରୁ ଆସିଲା ପରେ ଫ୍ରିରେ ବହିରି ଖାଇବ, ବ୍ରେକଫାଷ୍ଟ ବେଲେ ବୋର୍ ହେଇଯାଉଛି। କହୁଛି ତରବରରେ ଅଫିସ୍ ଯାଉଥାଉଛି, ମୋତେ ଇଡଲି ବନେଇ ଦେଉଛ, ଏମିତି କହୁଛି, କାହିଁକିନା ତାଙ୍କ ଇଡଲି ବହୁତ ପସନ୍ଦ। ତ ମୁଁ ଏବେ ଯାଉଛି ଇଡଲି ବନେଇବି ଆଉ ଚଟନି ବନେଇବି ଆଉ ଚଣା ତରକାରୀ ବନେଇବି। ତ ଚାଲନ୍ତୁ ଆଜି ଚିକେନ୍ ତରକାରୀ କାଲି ବନେଇ ୟାର, କାଲି ଚିକେନ୍ ତରକାରୀ ଆଣିଦେବି।
ଆଉ ଚିକେନ ତରକାରୀ
ତ ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟସ୍ କରି କହିବେ କିଏ କିଏ ଚିକେନ୍ ସାଙ୍ଗରେ ଇଡଲି ଖାଉଛନ୍ତି। ଜାନଙ୍କ ଫେଭରାଇଟ୍ ହେଉଛି ଚିକେନ୍ ସାଙ୍ଗରେ ଇଡଲି। ଜାନ, ମୋତେ ହେଲ୍ପ କରିଦେବ ଟିକେ ଆସିକି।
କାଢ଼ିଦେଲିଣି।
ଆରେ ମସଲା ଟିକେ ଗ୍ରାଇଣ୍ଡିଙ୍ଗ କରିବାକୁ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି। ଆଉ ମମି ନା ଫ୍ରେଣ୍ଡସ୍ ବଡ଼ ଦିଦିଙ୍କ ସାଙ୍ଗରେ କଥା ହେଉଛନ୍ତି। ଜାନ ଆସିଲେ ଟିଭି ପାଖରେ ହେଲମେଟ୍ ରଖିଦେଇଛନ୍ତି, ଫ୍ୟାନ୍ ଚାଲୁ କରିଦେଇଛନ୍ତି, ମା ପୁଅ କିଏ କୁଆଡ଼େ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଇଡଲିର ବାଟର। ଆପଣଙ୍କୁ ତ ଇଡଲିର ବାଟର ମୁଁ ଆପଣଙ୍କୁ ସବୁବେଳେ କହୁଛି, ଗୋଟେ ବିରି ଜାଇରେ 1.5 କପ୍ ଚାଉଳ ନିଅନ୍ତୁ। ସବୁବେଳେ ଇଡଲି ହଉ ଦୋସା ହଉ ବହୁତ ସଫ୍ଟ ହେବ। ତ ମୁଁ ଆକୁ ଏବେ ଇଡଲି ବନେଇବି। ଆଉ ଏଠି ନା ଫ୍ରେଣ୍ଡସ୍ ଧଳା ଚଣା ଟିକେ ଭିଗେଇକି କରି ରଖିଛି। ତ ଆକୁ ଏବେ ମୁଁ ଚଣା ତରକାରୀ ବନେଇବି ଆଉ ଚଟନି ବନେଇବି। ଆଜି ଆମେ ପାର୍ଟି କରୁ। ଆଉ ଏଠି ନା ଫ୍ରେଣ୍ଡସ୍ ମଟକି ସ୍ପ୍ରାଉଟ୍ସ ବନେଇବାକୁ, ଆକ୍ଚୁଆଲି ଆକୁ ଛାଣିଦେଲେ ନା ଇଏ ସ୍ପ୍ରାଉଟ୍ସ ହେଇଯିବ। ଏଇଟା ନା ଏ ଇଡଲି ମେକରଟା ମୋ ସାଙ୍ଗ ଘର ଦେଇଥିଲେ। ମୋ ସାଙ୍ଗ ମୋତେ ଗିଫ୍ଟ କରିଥିଲା ଯେ କାମ ଆସିଲା ଇଡଲି ମେକରଟା, ଆଉ ଭଲ ବି ହେଉଛି ଫ୍ରେଣ୍ଡସ୍।
ସେଇଟା କରିନି। ଆଇଲେ କରି ହଉଥିଲ। ଚଟଣି କରି ହଉଥିଲ।
ଚଟନି ହେଲେ କରି ଏ କିଏ କେତେଟା ଇଡଲି ଖାଇବ କୁହ, ସେଇ ହିସାବରେ ସିଝେଇବି। ବୋଉ, ତମେ କେତେଟା ଖାଇବ?
ଚାରିଟା।
ଚାରିଟା। ତମେ କେତେଟା ଖାଇବ?
କେତେ ମଞ୍ଜି ସିଝେଇଛୁ?
ତ ଫ୍ରେଣ୍ଡସ୍, ଏଠି ମୁଁ ଧଳା ମଞ୍ଜି ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ମରିଚ ଗୁଣ୍ଡ ପକେଇକି ନେଇକି ଆକୁ ସିଟି ମାରିଦେଉଛି। ଆଳୁ ପକେଇ ଭାବୁଥିଲି, ଆଳୁ ପକେଇ ଇଏ ହଳଦୀ ପକେଇ ଆଉ ଆଳୁ ପକଉନି ଫ୍ରେଣ୍ଡସ୍, କାହିଁକିନା ଚଟନି ବି ବନେଇନା, ତ ଆଳୁ ପକଉନି। ହେଇଗଲା ଫଟାଫଟ ବାସ୍। ଆଉ ଏବେ ବନେଇବି ଚଟନି। ତ ମୁଁ ଆଉ ଗୋଟେ ଗ୍ୟାସ୍ ଚାଲୁ କରିଛି ଚଟନି ପାଇଁ। ଭୁଇଁ ଚଣା ଭାଜି।
ପଛରେ।
ବାଏ।
ବାଏ କରିଦେଲୁ। ତ ଫ୍ରେଣ୍ଡସ୍, ମଟକି ବତୁରେଇଛି। ମଟକି ନା ଟିକେ ଜାଳ ଏରିଆ ବତୁରଉଛି, ସ୍ପ୍ରାଉଟ୍ସ ଖାଇଲେ ଭଲ ଥାଉଛି। ତ ମୁଁ ଆକୁ ଭଲକି ଧୋଇ ଦେଉଛି। ସ୍ପ୍ରାଉଟ୍ସ ବନେଇବାର ମୋର ଡାବା ବି ଅଛି, ମାତ୍ର ସେଟା ଏବେ କୋଉଠି ଅଛି ମୁଁ ଜାଣିନି। ଆକୁ ଛାଣିକି ଏବେ ରଖିଦେବେ ନା ଇଏ ସ୍ପ୍ରାଉଟ୍ସ ହେଇଯିବ। ଦେଖିଲେ ଏତେ ଉଷୁମ ପିଇ ପାରିବେ।
ଆଉ କାହାର ରଖିଦେଇକି।
ଏଇଠି ରଖୁନ, ଏଇଟା ଖାଲି ଅଛି ଆମର। କ୍ୟାମେରା କୋଉଠି ଅଛି ମୁଁ ଜାଣିନି, ତମେ ଦେଖିଲେ କି? ମମି ନା ଗାଳି କରିବେ ମତେ। ଆକ୍ଚୁଆଲିରେ ମୁଁ ମୋ ଜାନଙ୍କ ସାଥିରେ କ'ଣ କଥା ହଉଥିଲି, ଭୁଇଁ ଚଣା ମଞ୍ଜି ମୋର ପୋଡ଼ିଗଲା।
ମମି ଦେଖେଇ ନା ଏବେ କେମିତି ହବ ଦେଖିଏ ତ। ଆଉ ଥରେ ବୋଇଁଚଣା ମଞ୍ଜି ମୁଁ ଭାଜୁଛି ଟିକେ। ବୋ,
କିଟା
ତମ ପୁଅ ପୋଡ଼ିଦେଲେ।
ପୁଅ ପୋଡ଼ିଦେଲା। ପୁଅ କେମିତି ପୋଡ଼ିଦେଲା?
ଫିଙ୍ଗାଡ଼ିଦେ ଇଏ। ବୋ, ତାଙ୍କେ କିଛି କହିଲେ ନାଇଁ ନାଇଁ, ଇଡଲିରେ ପାଣି ହେଇଗଲା, ଦାଦା ଉପରକୁ ପଳେଇଗଲା, ସେଇ ପରେ ଏଟା ପଡ଼ିଗଲା, ଫିଙ୍ଗାଡ଼ି ଦେଲି।
ଖାଇ।
ଫ୍ରେଣ୍ଡସ୍, ଚଣା ତରକାରୀ କରିବେ ନା, ଅଦା ରସୁଣର ପେଷ୍ଟ ପକେଇବାଠୁ ଦାଦା ଅଦା ରସୁଣକୁ କୁଟିକିରି ଦର ଖଦରା କରି ପକେଇଲେ ତା ଟେଷ୍ଟ ବି ବହୁତ ଭଲ ଆସୁଛି। ଏଠି ଅଦା ଆଉ ରସୁଣ ଟିକେ ମୁଁ କୁଟୁଛି। ଆକ୍ଚୁଆଲି ଯେଉଁ ଛୋଟ କୁଟା ଆସୁଛି ନା, ମୁଁ ଆଜି ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ କିଣିକି ଆଣିନି। ଡାଡି ସେ ଘର ପାଇଁ ଗୋଟେ କିଣି ଦେଇଥିଲେ, ଏଠି କିଣି ଦେଇଥାନ୍ତେ, କିନ୍ତୁ ଡାଡି ଏବେ ନାହିଁ ତ ଏବେ କୁଟାଣ ଆସିନି, ଜାନ୍ ଏବେ ପର୍ଯ୍ୟନ୍ତ କିଣି ଦେଇଛନ୍ତି। ଫ୍ରେଣ୍ଡସ୍, ଇଏ ଆମର ଇଡଲି ହେଇଗଲା। ଗ୍ୟାସ୍ ବନ୍ଦ କରିଦେଉଛି, ଟିକେ ଥଣ୍ଡା ହେଲା ପରେ ଆକୁ କାଢ଼ିକି ପକାଉଛି। ଟିକେ ସୋରିଷ ଆଉ ଟିକେ ଜିରା ପକାଇ ଦେଉଛି। ଗୋଟେ ପିଆଜ କାଟିକି ରଖିଛି, ଆଉ ଦୁଇଟା ମେସିଙ୍ଗା ପତ୍ର ପକାଇ ଦେଉଛି। ପିଆଜକୁ ଫ୍ରାଏ କରିଦେଉଛି। ମୁଁ କଞ୍ଚା ମରିଚ, ଅଦା, ରସୁଣକୁ କୁଟିକି ରଖିଛି, ତାକୁ ପକାଇ ଦେଉଛି। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଟିକେ ଗରମ ମସଲା ଆଉ ସ୍ୱାଦ ଅନୁସାରେ ଏଠି ଲୁଣ ପକାଇ ଦେଉଛି। ଆଉ ଏବେ ମସଲାକୁ ଭଲ ଭାବରେ ଫ୍ରାଏ କରିଦେଉଛି। ମସଲା ପୁରା ଭାଜି ହେଇଗଲାଣି। ସିଟି ମାରି ରଖିଥିଲି ତ ମଞ୍ଜି ପକାଇ ଦେଉଛି। ଆଉ ଏଠି ଫ୍ରେଣ୍ଡସ୍, ମୁଁ 2 ଚାମଚ ବେସନ ନେଇଛି, ଆଇରେ ଏବେ ପାଣି କରିକି ଗୋଳେଇ ନେଉଛି। ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ମସଲା ଅଲରେଡ଼ି ମୁଁ ସିଝେଇ ଦେଇଛି ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେଇକିରି, ମାତ୍ର ଏବେ ମସଲାରେ ଇଏ ବି ଭଲ ଭାବରେ ଭାଜି ହେଇଗଲାଣି। ଫ୍ରେଣ୍ଡସ୍, ଏଠି ମୁଁ ଦେଉଛି ବେସନର ପାଣି। ବେସନ 2 ଚାମଚ ନେଇଥିଲି, ଆକୁ ପାଣିକୁ ପତଳା କରିକି ପକାଉଛି। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କ ହିସାବରେ ପାଣି ଦିଅନ୍ତୁ। ଆପଣମାନଙ୍କୁ ଶୁଖା ଦରକାର ଥିଲେ ଶୁଖା ବନାନ୍ତୁ, ଆଉ ପାଣି ଦରକାର ଥିଲେ ପାଣି ଦିଅନ୍ତୁ। ଇଏ ଆମର ହେଇଗଲା ଗୁଗୁନି ତରକାରୀ ଫ୍ରେଣ୍ଡସ୍। ମାତ୍ର ଆକୁ ନା ବେସନଟା କଞ୍ଚା ଅଛି, ତାକୁ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ସିଝିବାକୁ ଦେବା। ବେସନଟା ସିଝିଲା ପରେ ଆଗା ଗୁଗୁନି ତରକାରୀର ଖୁସବୁଟା ବହୁତ ଭଲ ଅଛି ଆଉ ଟେଷ୍ଟଟା ବି ବହୁତ ଭଲ ଆସିବ। ଫ୍ରେଣ୍ଡସ୍, ଏଠି ଚଟନି ବନେଇବା ପାଇଁ ମରିଚ ନେଲି, ଅଦା ନେଇଛି, ରସୁଣ ପକାଇ ଦେଉଛି। ଆଉ ଏଠି ଫ୍ରେଣ୍ଡସ୍, ଫ୍ରେଶ୍ ନଡ଼ିଆକୁ କାଟିକି ରଖିଥିଲି, ଫ୍ରେଶ୍ ନଡ଼ିଆ ପକାଇ ଦେଉଛି। ଏଠି ନା ଫ୍ରେଣ୍ଡସ୍, ବୋଇଁଚଣା ମଞ୍ଜି ଭାଜିକି ରଖିଥିଲି ତ ପକାଇ ଦେଉଛି। ଏଠି ଜିରା ଟିକେ ପକାଇ ଦେଉଛି ଫ୍ରେଣ୍ଡସ୍, ଟମାଟୋ ବାସ୍। ସେପଟ ସାଇଡ଼୍ରେ ଫ୍ରେଣ୍ଡସ୍ ମୁଁ ଚଟନି ବସାଇ ଦେଉଛି, ଆଉ ସେପଟ ସାଇଡ଼୍ରେ ମୋର ତରକାରୀ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖିଲେ ତାର ବେସନଟା ସିଝିବ। ଏଠି ଚଟନି ବନାଉଛି ଫ୍ରେଣ୍ଡସ୍ ନଡ଼ିଆର, ତ ତେଲ ଟିକେ ପକାଇଛି। ଏଠି ହେଲେ ଟିକେ ଫ୍ରେଣ୍ଡସ୍ ମୁଁ ସୋରିଷ ପକାଇ ଦେଉଛି ଟିକେ ଆଗା, ଆଉ ଟିକେ ଏଠି ମେଥି ଆଉ ପାନମହୁରି ପକାଉଛି। ଫ୍ରେଣ୍ଡସ୍, ମୁଁ ଏଠି ଶୁଖା ମରିଚ ଫୁଟଣ କରୁଛି। ଏଇଟା ଜଷ୍ଟ ଶୁଖା ବାଟଣ ପକାଇବୁ, ଆଉ କିଛି ନାହିଁ। ମେରସୁଙ୍ଗା ପତ୍ର ଆଉ ଏସବୁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ତାକୁ ଏବେ ପକାଇ ଦେଉଛି। ଫ୍ରେଣ୍ଡସ୍, ନଡ଼ିଆ ଚଟଣିରେ ଏବେ ମୁଁ ପାଣି ଦେଇଦେଉଛି ଟିକେ ଗ୍ରାଇଣ୍ଡର। ଆଉ ନଡ଼ିଆ ଚଟଣି ଆପଣଙ୍କ ହିସାବରେ ଆପଣ କରନ୍ତୁ। ଆଉ ଆକୁ ନା ଏବେ ଜାଦା ଟାଇମ୍ ବସିବାକୁ ନଥାଉଛି, 1ରୁ 2 ମିନିଟ୍ ପରେ ଆଗ ମୁଁ ବନ୍ଦ କରିଦେଇ ନଡ଼ିଆ ଚଟଣିକୁ। ତ ଇଏ ଆମର ହେଇଗଲା ଚଟଣି ଫ୍ରେଣ୍ଡସ୍, ନଡ଼ିଆ ଚଟଣି। ଏବେ ଆଇରେ ନା ଫ୍ରେଣ୍ଡସ୍ ଜଷ୍ଟ ଖାଲି ଲୁଣ ଆଗା ପଡ଼ିବ। ଆଉ ଏଠି ନା ଫ୍ରେଣ୍ଡସ୍ ଆପଣଙ୍କ ହିସାବରେ ଚିନି ଟିକେ ପକାଉଛନ୍ତି ଲୋକମାନେ, ମୁଁ ଟିକେ ପିଞ୍ଚ ପକେଇଛି ଚିନି। ଇଏ ଆମର ହେଇଗଲା ଚଟଣି, ଆକୁ ଏବେ ମୁଁ ବନ୍ଦ କରିଦେବି।
ହେଇଗଲା ଜାନ୍। ନାଇଁ, ଇଡଲିରେ ଏଠି ପାହାଡ଼ ବନେଇଛନ୍ତି।
ତ ଫ୍ରେଣ୍ଡସ୍, ରୋଷେଇ ହେଲା ପରେ ଯୋଉଟା ଯେମିତି ସବୁ ସାଫ ସୁତୁରା କରିକି ରଖିବାର କାମ। ତାପରେ ମୋତେ ଲାଗିବ କିଚେନ୍ ଟିକେ ସେଟ୍ ହେଇଗଲା ହିଁ ଲାଗୁଛି ଖାଇଲେ ବି। ହଁ, ଠିକ୍ ଅଛି, ମୁଁ କିଚେନ୍ ସେଟ୍ କରିଦେଲି, ଏବେ ଖାଇବାକୁ ହବ। ଫ୍ରେଣ୍ଡସ୍, ଘରକୁ ନା ଆହୁରି ବହୁତ ସାରା ସାମାନ ଆସିବ, ସେଥିପାଇଁ ଆହୁରି ସେଟ୍ ହେଇନି ମୋ ଘର। ଜଷ୍ଟ ପରେ ପୋଛିବି ଖାଇସାରିଲା ପରେ, କିନ୍ତୁ ମୋତେ ଏବେ ଟିକେ ପୋଛି ଲଗେଇଦେଲେ ମୋତେ ଭଲ ଲାଗୁଛି। ତ ଫ୍ରେଣ୍ଡସ୍, ଆମର ଗୁଗୁନି ତରକାରୀ ରେଡ଼ି ହେଇଛି। ଆରେ ମୁଁ ଟିକେ ଧନିଆ ପତ୍ର ପକାଇ ଆଉ ଜାନ୍ ଆଉଥରେ ବେଡ଼ରୁମ୍ରେ ପଶିଗଲେଣି, କ'ଣ ତ କାମ କରୁଛନ୍ତି। ବାବୁ, ଚାଲ ଖାଇବା। ତ ଫ୍ରେଣ୍ଡସ୍, ଇଏ ଆମର ହେଉଛି ଇଡଲି। ଆଉ ଇଡଲି ମୁଁ ସବୁ ଯାକ କରିଦେଇଛି, କାହିଁକିନା ମୋତେ ବାଟ ରହିଲେ ଖଟା ହେଇଯିଲେ ଭଲ ଲାଗୁନି, କିନ୍ତୁ ଇଡଲି କରି ରଖିଥିବି, ସକାଳୁ ଆଉ ଥରେ ଟିକେ ଷ୍ଟିମ୍ କରିଦେଇନା ତ ବହୁତ ଟେଷ୍ଟ ଲାଗୁଛି। ଫ୍ରେଣ୍ଡସ୍, ଗୁଗୁନି ତରକାରୀ ଏକଦମ ପରଫେକ୍ଟ ହେଇଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ ଏଇଭଳିଆ ଭାବରେ ଗୁଗୁନି ତରକାରୀ। ଆଉ ଇଏ ଆମର ହେଉଛି ନଡ଼ିଆର ଚଟନି, ଆଉ ଇଏ ଆମର ଇଡଲି ଆଜି ରାତିର ଖାଇବା।
ଏଇଟା ଟେବଲରେ ଖାଇବୁ କିଲା?
4।
ତୁ କର ଆଉ ଯୁଆଡ଼େ ତ କରୁଛି ଅଛି। ଏ ଚୁକୁଡ଼ି ତୁମେ କେତେ କେତେ କରିଛି। ବାଢ଼ିବାକୁ ଟେବଲରେ, ଖାଇବାକୁ ତଳେ। ଭଲ।
ଆକ୍ଚୁଆଲି ଫ୍ରେଣ୍ଡ, କ'ଣ ହେଉଛି, ଏଇଟା ମୋର କିଚେନ୍ ଟେବଲଟା ନା, ତ ଜାନ୍ ମୁଁ ବସିକିରି ତ ଖାଇଲେ ହେଉଛି, କିନ୍ତୁ ମମି ବସିଲେ ନା ଚେଇ ସାନ ହେଇଯାଉଛି। ଆଉ ଟେବଲଟା କିଚେନ୍ ପାଇଁ ତିଆରି ହେଇଛି, ତ ଏ କିଚେନ୍ଟା ଟିକେ ହାଇଟ୍ ହେଉଛି, ତ ମମିର ହାତ ମାନେ ଠିକ୍ସେ ଖାଇପାରୁନି ମମି ଟେବଲ ଉପରେ ବସିଲେ। ତ ମମି ଆସିଲା ଦିନରୁ ଆମେ ତଳା ଜାଦାରେ ଜାଦା ତଳେ ବସୁଛୁ। ଜାନ୍ ମୋର ବି କେବେ କେବେ ତଳେ ବସୁଛୁ, କିନ୍ତୁ ଆଗେ ଟେବଲ ଉପରେ ବସିବାର। ମମି ଏବେ ବସି ପାରୁନାହାନ୍ତି, ମମି ଏକୁଟିଆ ସେଠି କାହିଁ ବସେଇଲି, ଆମେ ମିଶିକିରି ସେଠିଆ ଯାଇକି ଖାଉଛୁ ନା ଜାନ୍। ପୁରା ଘରଟା ଯାହା ଲାଇଟ୍ ଲଗେଇ ରଖିଛନ୍ତି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ମୋତେ ନା ଆପଣମାନଙ୍କ ଭଲ ପାଇବା ମୋତେ ବହୁତ ଭଲ ଲାଗୁଛି। ମୁଁ ଆପଣମାନଙ୍କୁ କହୁଛି ସବସ୍କ୍ରାଇବ୍ କର, କାହିଁକିନା ଆପଣମାନେ ସବସ୍କ୍ରାଇବ୍ କଲେ ମୋତେ ମୋଟିଭେସନ୍ ମିଳୁଛି ଆଉ ବ୍ଲଗ୍ କରିବାକୁ ବି ବହୁତ ଇଚ୍ଛା ହେଉଛି। ତ କେବେ କେବେ ଲାଗୁଛି ମୁଁ ବ୍ଲଗ୍ ଛାଡ଼ିଦେଇ ଯଦି ଅଫିସର କାମ କରିବି ହେଲେ, କିନ୍ତୁ ଜାନ୍ ସବୁବେଳେ କହୁଛନ୍ତି ନାଇଁ କର, ତମକୁ ଟିକେ ଭଲ ପାଇବା ମିଳୁଛି। ମୋତେ ବି ଲାଗୁଛି ମୋତେ ଭଲ ପାଇବା ମିଳୁଛି, କିନ୍ତୁ ଆମ ଫ୍ୟାମିଲି ବଢ଼ୁନି ଫ୍ରେଣ୍ଡସ୍, ଫ୍ୟାମିଲି ବହୁତ ଛୋଟ ଏରିଆ ଅଛି। ତ ଜଲ୍ଦି ଜଲ୍ଦି ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନିଶ୍ଚୟ ନା ବାର ବାର ସବସ୍କ୍ରାଇବ୍ କଲେ ତ ଆପଣଙ୍କ ସହିତ ମୁଁ କଥା ହେଇପାରିବି, ଆପଣଙ୍କ ସହିତ କଣ୍ଟାକ୍ଟ ରହିପାରିବି। ଆଉ ମୁଁ ଆପଣଙ୍କ ସାଥିରେ କଥା ହେଉଥିଲି, ମମି ଆଉ ଜାନ୍ ଖାଇବାକୁ ଲାଗିଲେଣି। ଇଡଲି ଚଟନି ହେଇଥିଲେ ମା ପୁଅର ଏତେ ପସନ୍ଦର ଜିନିଷ, ତାଙ୍କେ ରହିବେ ଫ୍ରେଣ୍ଡସ୍ ନାଇଁ। ଫ୍ରେଣ୍ଡସ୍, ମୁଁ ଏଇଟାରେ ଖାଇବାକୁ ଦେଇଥିଲି ତାଙ୍କୁ, କିନ୍ତୁ ତାଙ୍କେ ଅଲଗାରେ ସେ ବ୍ରହ୍ମପୁର ଷ୍ଟାଇଲରେ ଇଡଲି ସାଙ୍ଗରେ ତରକାରୀ ଆଉ ଚଟନି ପୁରା ଏକଦମ ଏମିତି କିଏ ଖାଉଛନ୍ତି ଫ୍ରେଣ୍ଡସ୍, ମୋତେ କମେଣ୍ଟସ୍ କରି କହିବେ।
ଆ ଉପରେ ଟମାଟୋ ଝୋଳ ପକେଇ
ଆଉ ଉପରେ ଟମାଟୋ ଝୋଳ ପକେଇକି ଖାଇବେ, ଆଉ ମମି ଏମିତି ହିଁ ଖାଉଛନ୍ତି। ବୋଉ ଏମିତି ଖାଇବେ କି?
ପକେଇଦେଇ ରେ। ଗାଁରେ ଏମିତି ଦଉନି ଲୋ ବୋଉ।
ଭାତ ଭଲ
ଫ୍ରେଣ୍ଡସ୍, ଚଟନି ଆଉ ଗୁଗୁନି ତରକାରୀ ବହୁତ ଟେଷ୍ଟ ଲାଗୁଛି।
ଏବେ ସାନ ସାନ ଇଟିଲି ହେଉଛି। ଏଇଟା ମୁଁ ମାଜିନି ଆଉ।
ତ ଫ୍ରେଣ୍ଡସ୍, ସମସ୍ତେ ଖାଇଲୁ, ଆଜି ବହୁତ ଭଲ ଲାଗୁଥିଲା ଗୁଗୁନି ତରକାରୀ ଆଉ ଚଟନି ସବୁ ସରିଗଲା ଫ୍ରେଣ୍ଡସ୍। ସେତିକି ଯାହା କରିଥିଲି 3 ହଜାର ଖାଇଦେଲୁ। ଇଡଲି ଟିକେ ବଳିକିଛି, ସକାଳୁ ଇଡଲି ଫ୍ରାଏ କରିବି। ଆଉ ମମି ବାସନ ଧୋଉଥିଲେ ଆଉ ମୁଁ କିଚେନ୍ ସାଫ୍ କରିଥିଲି, କିନ୍ତୁ ଜାନ୍ କଡ଼େଇ ଘଷୁଛନ୍ତି। କ'ଣ ପାଇଁ ନା ମମି ଘଷିଲେ ନା ସେ କଳା ଯାକ ଛାଡ଼ୁନି, ଆଉ ମୁଁ ଘଷିଲେ ବି କଳା ଛାଡ଼ୁନି। ତାଙ୍କା ଘଷିଲେ ସେ କଳା ଯାକ ଛାଡ଼ୁଛି।
ଆଉ ଯା ପାଣି ଯାଉ।
ଆଉ ଏବେ 10ଟା ହେଇଛି, ପାଣି ପଳେଇଲା।
ଏମିତି ହେଉଛି, ଏବେ ଖାଲି ପାଣିଆ ଯାଉଛି।
ନେ, ହାତ କାଟିଲା।
ଏଇଟା ଖାଉନି। ଆଜି ନା ଫ୍ରେଣ୍ଡସ୍, ପାଣି ଜଲ୍ଦି ପଳେଇଲା।
କାହିଁକି ପାଣି ଦେଉନ?